ଆରେ ପ୍ରୀତି ମ୍ୟାଡ଼ାମ, ଆପଣ ଏଠି? What a surprise! Coffee କି ଚା?
ନା ନା, ଥାଉ, ଦରକାର ନାହିଁ। ମୁଁ ଆଜି ଆକ୍ଚୁଆଲି ତମକୁ ଗୋଟେ କଥା ପଚାରିବା ପାଇଁ ଆସିଛି।
ଆରେ ଗୋଟେ କ'ଣ, ଦିଟା ପଚାରନ୍ତୁ, ତିନିଟା ପଚାରନ୍ତୁ, ପଚାରନ୍ତୁ।
ତମ ଗର୍ଲଫ୍ରେଣ୍ଡ କ'ଣ ସତରେ ମୋଠୁ ବେଶୀ ସୁନ୍ଦର ଦେଖିବାକୁ?
ନା, ସୁନ୍ଦରୀ ନୁହଁ।
ଆଉ?
ଅପ୍ସରୀ। ରାଜହଂସୀ ପରି ଚାଲି ତାର, ହରିଣୀ ପରି ଆଖି, ଶୁଆ ପରି ନାକ।
ବାସ୍ ବାସ୍, ଥାଉ ଥାଉ। ତମ ଗର୍ଲଫ୍ରେଣ୍ଡ ସୁନ୍ଦରୀ ହୁଅନ୍ତୁ କି ରମ୍ଭା, ମେନକା, ଉର୍ବଶୀ ହୁଅନ୍ତୁ, ମୋର ଜାଣିବା ଦରକାର ନାହିଁ।
ଆରେ ଆପଣ ପଚାରିଲେ ବୋଲି କହିଲେ ନା କ'ଣ ଉପରେ ପଡ଼ି କହୁଥିଲି?
ମୋ ସହ କାହାକୁ କମ୍ପେୟାର କଲେ ମତେ ଭଲ ଲାଗେନି।
ଆରେ ମୁଁ କମ୍ପେୟାର କରିନି, ଜଷ୍ଟ।
ଆଚ୍ଛା, ମତେ ତମ ଗର୍ଲଫ୍ରେଣ୍ଡକୁ ଦେଖା କରିବାର ଅଛି।
ହଁ, ଦେଖା କରିଦେବି।
ଆଜି?
ଏବେ ଚାଲୁନାହାନ୍ତି, come, follow me. Welcome, welcome and welcome.
ଆରେ ତମେ ମତେ ଏଇଠି କ'ଣ ପାଇଁ ଆଣିଲ? ତମେ ପା ନିଜ ଗର୍ଲଫ୍ରେଣ୍ଡକୁ ଦେଖା କରିଥାନ୍ତ, ଆଉ ଏଠି କ'ଣ ହବ?
ଆଖି ତ ବନ୍ଦ କର।
ଆଖି ବନ୍ଦ କଲେ ଦେଖିବି କେମିତି?
ଆରେ ସରପ୍ରାଇଜ ନା, ଆଖି ତ ବନ୍ଦ କରିବାକୁ ପଡ଼ିବ।
ପକ୍କା?
ସିଓର।
ହଉ।
ଶହେରେ ନୁହେଁ କି ଲକ୍ଷରେ ନୁହେଁ, କୋଟିଏରେ ଗୋଟିଏ ତୁ। ଯେଉଁଦିନ ତତେ ବିହି ଗଢ଼ିଥିବ, ଏଥିରେ ସନ୍ଦେହ ନାହିଁ ଯେ ସେ ତୋ ପ୍ରେମରେ ନିଶ୍ଚୟ ପଡ଼ିଯାଇଥିବ। Just open your eyes and look straight.
ଆଚ୍ଛା, ତମେ ଏତେ ଗୁଡ଼ାଏ ଟଙ୍କା ପାଇଲେ କ'ଣ କରିବ?
ପିଲାବେଳୁ ଆଜି ଯାଏଁ ଦାଦନ ଖଟି ଖଟି ପଳେଇଲା। ଭାବୁଛି ଏ ପଇସା ପାଇଲେ ଆମ ଗାଁରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ କରିବି, ଯୋଉଠି ଗାଁର ସବୁ ବେକାର ପିଲାମାନେ କାମ କରିପାରିବେ। ମୋ ଭଳି ଆଉ ତାଙ୍କୁ କାମ ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି।
Wow, nice. ତମେ ନିଜେ ଏତେ କଷ୍ଟରେ ଥାଇ ବି ଅନ୍ୟର ଦୁଃଖକୁ ବୁଝିପାରୁଛ। ମୁଁ ତ ପ୍ରଥମରୁ କହୁଥିଲି ତମେ ସତରେ ବହୁତ ଭଲ। ଆଉ ଏମିତିରେ ବି ମୋ ଡାଡିଙ୍କର ବହୁତ ବ୍ଲାକ୍ ମନି ଅଛି। ଯାହା ହଉ, ସେ ପଇସା ଯଦି କାହାର ଭଲ କାମରେ ଲାଗୁଛି ତାହେଲେ ତ ମୁଁ ବହୁତ ଖୁସି ହେବି।
ମୁଁ ଭାବିଲି ତମେ ମୋ ଉପରେ ରାଗିବ ବୋଲି।
ଆରେ ରାଗିବି କାହିଁକି? ମୁଁ ତ ତମକୁ ଆଗରୁ ଜାଣିଛି କି ତମେ ପରିସ୍ଥିତିରେ ପଡ଼ିକି ଏଭଳି କାମ କରୁଛ। ଆଉ ତମର ଏସବୁ କାମ କରିବା ପଛରେ ଏତେ ଭଲ ଉଦ୍ଦେଶ୍ୟ ବି ଅଛି। ଏଇ କଥା ଜାଣିକି ସତରେ ବହୁତ ଭଲ ଲାଗିଲା।
ସତରେ କହୁଛ?
ହଁ। ଏ ଭଲ କାମ କରିବାର ତମର ଏ ପ୍ରୟାସରେ ମୁଁ ସବୁବେଳେ ତମ ସହିତ ଅଛି ଆଉ ରହିବି।